ରହୁଛି।
ନା, କେତେବେଳେ ନେଲି? ମୁଁ କଣ ଆସୁଛି ନା କଣ ଡେଲି ମାର୍କେଟ? କୋଉଠି? ତ ଏଠି ଠାକୁରଙ୍କ ପୂଜା ଆମର ସରିଲା। ଏବେ ଟାଇମ୍ ହେଇଗଲାଣି, 9ଟା ବାଜିନି, ତଥାପି ସରିଗଲାଣି ଯେ।
ଆଉ ଆସେ ତୁ ତଳକୁ। ଚାଉମିନ ଖାଇବୁ କି? ଭଲଟା ନୁହଁ, ନର୍ମାଲ ଆଉ ଗୋଟେ।
ଚୁଡ଼ା ଚକଡୁଛନ୍ତି ବା କାହା ପାଇଁ? ବାବା ଆସିଲେ କଚୋଡ଼ି ଆମ ପାଇଁ। ତ ଆସିକି ସାଙ୍ଗେ ସାଙ୍ଗେ ଦେଇକି ଗଲେ ହେରି, ମୁଁ ଆଉ ଭିଡ଼ିଓ ନେଇପାରିଲିନି। ଆକ୍ଚୁଆଲି ସେ ବ୍ୟସ୍ତ ବି ଥିଲେ ନା। ପୁଅ ଏଇଠି ଆମର ଫୋନ୍ ଦେଖୁଛି ଆଉ।
ଏଇଠି ମକା ପୋଡ଼ା ଖାଉଛୁ। ମକା ପୋଡ଼ା ତ ଭଲ ଲାଗେ। ତୁ ଫାର୍ଷ୍ଟ ଟାଇମ୍ ଖାଇଲୁ ବୋଧେ? ତମେ ଏପଟେ ଖାଇନଥିବ, ତମେ ସିଝା ଖାଇଥିବ।
ମକା ପୋଡ଼ା ଏପଟେ ଚୁଲି?
ଚୁଲି ନଥିଲେ ଗ୍ୟାସ୍ରେ ପୋଡ଼ି ହବ, କିନ୍ତୁ ଏପଟେ ମକା ସିଝା ଖାଇଥିବୁ। ତମ ଗାଁ ଗାଁରେ ଖାଇଥିବୁ, ମାମୁଁ ଗାଁ ଏଇଠି ହେଇଥିବ ସବୁଆଡ଼େ। ହୁଁ, ହିଟରରେ ବି ପୋଡ଼ି ହବ, ହିଟରରେ ପୋଡ଼ି ହବ, କିନ୍ତୁ ଚୁଲିରେ ସବୁଠୁ ବେଷ୍ଟ ହବ ପୋଡ଼ିଆଟା। ଆମେ ତ ପ୍ରବଳ ଖାଉ ଯାକ ଖରାଦିନ ତ ଏଇ ଟାଇମ୍ରେ ବେଶୀ। ଆଉ ଏଠି ଆମର କଚୋଡ଼ି ଥୁଆ ହେଇଛି, ଖାଇବୁ ମକାଟା ଟିକେ ଖାଇସାରିଲା ପରେ।
ଏ କ'ଣ ବାହାରେ କି ବୀଣା କିଣୁଥିଲେ ମାମା।
ଏହା କହିଲା ନଗଦ ତୋଳା ହେଇଛି। ମୁଁ ଜମା ନଗଦ ତୋଳା ହେଇନି।
କିଏ କହିଲା? ସେଇ ବିକିବାକୁ ଯାଇଥିଲା ନା?
କହିଲା ଜମା ତୋଳା ହେଇନି। ହଁ, କହିଲା ଆମେ ଅଧିକ ଜାଣିଛୁ, ତମେ କଣ ଆମକୁ କହୁଛ?
ଏଇଟା
ଠିଆକୁ କଣ୍ଟିଲୋଟି ସାଙ୍ଗେ ସାଙ୍ଗେ ତୋଳା ହବ, ଆଣିକି ଯିବ।
ଆମେ ଯିବା।
ଏ କଚୋଡ଼ି ଖାଉଛି ବସିକି। ଟାଇମ୍ ବର୍ତ୍ତମାନ 11ଟା 9 ହେଇଗଲାଣି।
ଆଜିର ଭିଡ଼ିଓ ମୁଁ ଏଡ଼ିଟ୍ ଜମା କରିନି।
ଆଉ?
ଏଡ଼ିଟ୍ କରିକି ପକେଇବା।
ହଉ।
ଯେଉଁମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଏଠି ବସିକି ତ ମୁଁ ଖାଉଛି।
ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମର ସିନା ଭିଡ଼ିଓ ଆମେ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିବ। ଯଦି ଆପଣମାନେ ନ କରିବେ, ତାହେଲେ କେମିତି ହେବ? ଦେଖୁଛନ୍ତି ଲୋକ ବହୁତ, କିନ୍ତୁ ସବସ୍କ୍ରାଇବ୍ ସେଇଟା କରନ୍ତୁ।
କରୁନାହାନ୍ତି ଆଉ।
କଲେ ଆମର ବି ଇଣ୍ଟରେଷ୍ଟ ଆସିବ ନା କରିବାକୁ। ଆମେ ଆଜି ଲାଇଭ୍ ଆସିବୁ, ଲାଇଭ୍ରେ ଆପଣମାନଙ୍କର ଦେଖା ହେବ। ଲାଇଭ୍ ଆସିବା ପାଇଁ ଆପଣମାନଙ୍କୁ ମୁଁ ଗୋଟେ ଆଜି ଭାବୁଛି ଗୋଟେ ଟାଇମିଂ ଦେଇଦେବି। ଆପଣମାନେ ଦେଖିବେ, ସେ ଟାଇମିଂରେ ଆମେ ଫ୍ରି ହେଇକି 12ଟାରୁ ଲାଇଭ୍ କରିବୁ। ମକା ଟା ଥୋଇଦେଲ, କଚୋଡ଼ି ଖାଉଛ। ସେ କଚୋଡ଼ି ଖାଇବେ ବି, ସେଥିରେ ପୁଣି ଅଧା ଥୋଇଥିବେ ସେଠି। ତାଙ୍କ କଚୋଡ଼ି ବି ଏତେ ଭଲ ନୁହଁ। ସେ ମୋତେ ପଚାରିଲେ, ମୁଁ ତାଙ୍କୁ ଦହି ମାନେ ମୋତେ ପଚାରିଲେ କ'ଣ ନେବି, କଚୋଡ଼ି ନେଇଯିବି। ମୁଁ କହିଲି ହଉ, ତମେ ସେଇଆଡ଼େ ଯାଇଛ ତ ଆଣିଦିଅ ଆଉ, କାରଣ ସେ ଗୁରୁଜଙ୍କ ଆଡ଼େ ଯାଇଥିଲେ ତ, ସେଥିପାଇଁ ମୁଁ କହିଲି ଆଣିଦିଅ ଆଉ। ମୁଁ ଏଠି ଖାଉଛି ଆଉ ସେ ଟିକେ ଥୋଇକି ଖାଉଛୁ ଆମେ। ଚାଲନ୍ତୁ ଦେଖିବା, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ପୁଅ ତ ଯାଇଛି ସ୍କୁଲ ଏବେ, ମାନେ ଅଙ୍ଗନବାଡ଼ି। ଚାଲନ୍ତୁ ଦେଖିବା। କାହାକୁ ଖୋଜୁଛୁ? କାହାକୁ ଖୋଜୁଛୁ? ହଁ, କାହାକୁ ଦଉଛି ପାଣି? କୋଉଠି କ'ଣ କାହାକୁ ଖୋଜୁଥିଲୁ? ଦଉଛି। ଏଇଟା ମକା ବା ମକା, ମକା ଆମେ ଖାଇଛୁ।
ଗୋଟେ।
ଆରେ ମୁଁ କ'ଣ କରିବି ଯେ, ତମେ ତ ଗୋଟିଏ ଆରେ, ସେ ଗରମ ଲାଗୁଛି ବୋଲି ପିନ୍ଧୁନାହାନ୍ତି। ଆକ୍ଚୁଆଲି ଏଇ ଗଞ୍ଜିଟା କମ୍ଫର୍ଟେବଲ୍, ସେଥିଲାଗି ସେ ପିନ୍ଧୁନାହାନ୍ତି। ଆଉ ଖାଇବା ଚାଲିଛି ତାଙ୍କର।
ତାର ଗୋଟେ ଗଞ୍ଜି ରିପିଟ୍ ରିପିଟ୍।
ଆରେ, ତମେ କ'ଣ ରିଚାର୍ଜ କରୁଛ ଟି? ମୋ ରିଚାର୍ଜ ସରିଗଲା, 5G ଚାଲୁନି କମି। କ୍ଲିୟର। କୁଆଡ଼େ? Bye bye.
Bye bye.
ଏଠି ମୁଁ କ୍ୟାମେରା। ତ ଆମର ଖାଇବା ଚାଲିଛି ଏଠି।
ଏଇଟା ହେଉଛି ବିରିୟାନୀ, କଚମ୍ବର, ଚିଲି ଛତୁ, ପୋଟଳ ଭଜା। ଏଇଟା ଗୋଟେ ପଣସ ତରକାରୀ ହେଇଥିଲା, ଆଳୁ ଭଜା।
ବାବା ତ ସଜ ଭାତ କରିଦଉନ୍ତି, ଛୁଇଁରେ ଗୁଳେଇ ଗୁଳେଇ ଖାଇ ଦଉନ୍ତି।
ହଁ ବା।
କିନ୍ତୁ ଭିଡ଼ି ଭିଡ଼ି ନଉଛି, ମାନେ ଭିଡ଼ି ଭିଡ଼ି ଜବରଦସ୍ତି ବୁଲିବାକୁ ଯିବ ବୋଲି।
କଣ ଆଣିବି, ବରା ନା ମ୍ୟାଗି?
ସେ ତ କହୁଥିଲେ ଇପି କରିବା ବୋଲି।
ଇପି?
ଇପି କରିବେ ବୋଲି କହୁଥିଲେ। ଦେଖ, ତମ ଇଚ୍ଛା।
ମୁଁ ବି ଆଣିବୁ ସକଳ ନୁହଁ, ଖାଲି ସକଳ ଠିଆ ହେଇଛି ସେ ଦାଦା ଗାଡ଼ି। ମୁଁ ବି ଆଣିବୁ। ମୋ ପଛରେ ଅଛି।
ଧୀରେ ଧୀରେ, ମାନେ ବୁଲିକି ଆସିକି କାନ୍ଦ। ହଁ।
କରାହବ। କିଏ ଖାଇବ? କେତେ ଖାଇବୁ? କେମିତି ଖାଇବୁ? ଡାଲା ଏଟା ତାହେଲେ ବନା ହବ, ଆସ।
କରିକି ଆସିକି ହାଲିଆ ହେଇଗଲା ତ ସେଥିପାଇଁ ବସିଛି ଏଠି, ଥୁଆ ହେଇଛି ମ୍ୟାଗି। ସେ ଟିକେ ସ୍ପେଶିଆଲ ମ୍ୟାଗି ବନାନ୍ତି ତ ସେଥିଲାଗି। ଦେଖନ୍ତୁ, ତମେ ସେ ହାତ କ'ଣ କଲ, ଏମିତି କାଢ଼ିଦେଲ? ହଁ, ଦେଖନ୍ତୁ ଦେଖନ୍ତୁ ଟିକେ ମୁହଁ।
ଦୋଷ ଟିକେ ଅଛି ମୋର।
ଦୋଷ ମାନେ କୋଉ ଦୋଷ? ଇଏ 7:23 ହେଲାଣି, 7:30। ସୁଭଦ୍ରା ପଇସା ଆସିନି ନା କ'ଣ?
ମୋର ଆସିବନି। ବନ୍ଧୁ, କ'ଣ ହଉଛି?
ହଁ, ଏଇ ଖଣ୍ଡା।
ଜମା ଦେନା।
ସେତିକି।
ଜମା ଦେନା ମତେ।
ତମର ଯଦି ପୁଅ ପାଇଁ।
ଏଇଟା ତାର, ଏଇଟା ମୋର, ଏଇଟା ମୋ ପୁଅ ପାଇଁ ଥୁଆ ହେଇଛି। ସେ ତାର ଖାଇଲାଣି।
କେମିତି ଟେଷ୍ଟ ପଚାରୁନ, ମୁଁ କରିଛି।
କରିଛି ସିଏ ନା ହଉଛି ଆର। ମୋ ପୁଅ ଫେରେ, ମୋ ପୁଅ ଅଧା ହେଲ୍ପ କରିଛି। ମୋ ପୁଅ ସତ କଥା। ଏଇ କିଏ ହେଲ୍ପ କରିଛି କିରେ? ମୋ ପୁଅ ନୁହଁ? ଇଏ କହିଲା ମୁଁ କରିଛି। କି ମିଛେଇ ଦେଖନ୍ତୁ, ମିଛେର ମିଛେଇ।
ଦେଲ ନା? ପାମ୍ପୁଡ଼ି ଚାଟ କାହାର? ଖାଅ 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 ଖାଅ। ଆଉ ଟିକେ ଥୋଇଦେବି?
ନା ନା ନା, ସେ ଖାଇପାରିବେନି।
ତମେ ମୋଠୁ ଟିକେ ନେଇଯା ଟିକେ।
କାନ ଟିକେ ମଉଳା କାଳେ ହେଇଥିବ, ସଫା ଟିକେ।
ଓ, ମୁଁ ଭିଡ଼ିଓ କରୁଛି ତମର। ଆମେ ଆକ୍ଚୁଆଲି ଯାଉଛୁ ଟିକେ ରିଲାଏନ୍ସ ଆଜି, ଆଉ ଟିକେ ସାମାନ କିଛି ଆଣିବାର ଅଛି। ପ୍ଲସ୍ ଯିବୁ ଏବେ ଇଏ ତ ମନ୍ଦିର ଯିବେ, ଯାଇକି ଦେଖିବା ମନ୍ଦିର, ସାଇବାବା ମନ୍ଦିର। ଆଜି ଗୁରୁବାର ଯେହେତୁ ସବୁ ସନ୍ଧ୍ୟାବେଳେ ଯାଆନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଏବେ ଆସିଲି, ଠାକୁରଙ୍କୁ ଦେଖେଇ ନେଉଛି ଏଠି।
ଦେବି।
ତ ଆମର ଏଇଠି ବାଇପାସରେ ହିଁ ଗୋଟେ ସାଇବାବା ମନ୍ଦିର ଏଇଠି ଅଛି, ଯେଉଁଠିକି ଆସନ୍ତି ସବୁବେଳେ। ତ ସେ ମୁଣ୍ଡିଆ ମାରିକି ଆସନ୍ତୁ, ମୁଁ ବି ଯାଉଛି ଟିକେ ମୁଣ୍ଡିଆ ମାରିଦେବି, ତାପରେ ଯିବା ରିଲାଏନ୍ସ। ବହୁତ ସାଇବାବା ମନ୍ଦିରରେ ଆମେ ୱେଟ୍ କରିକି ଠିଆ ହେଇଥିଲୁ ଆକ୍ଚୁଆଲି ସାନକୁ। ସାନ ଆସିଲା ଯେହେତୁ ବସ୍ରେ ଏଇନେ ଓହ୍ଲେଇଲା ଆସିକି। ଆସିଲା ପରେ ଆମେମାନେ ଯିବୁ। ଆଉ ସେ ସେଇଠି ଠିଆ ହେଇଛନ୍ତି, ମୁଁ ଏଠି ଠିଆ ହେଇଛି। ଆଉ ଯାଇଛି ଆଉ।
ଦେଖେ।
ଆମେ ରିଲାଏନ୍ସ ଯିବୁ ବୋଲି ଭାବିଛୁ ଆଉ ୱେଟ୍ କରିକି ତାକୁ। ସେ ଆକ୍ଚୁଆଲି ଆସିଲା ବସ୍ରେ ଏଇନେ ନା, ଆଉ ଆମେ ପୁଣି ଡାଇରେକ୍ଟ ଆସିବାକୁ ପଡ଼ିଥାନ୍ତା, ସେଥିଲାଗି ଆଉ ଗଲୁନି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କଣ୍ଟିନ୍ୟୁ ରଖନ୍ତୁ। କହିଛନ୍ତି କହିଲେ ଟି। ଆରେ, ଆର ଗୁରୁବାର ଆସିବ, ଆମର ଲେଟ୍ ହେଲାଣି ନା। ଚାଲ। ଇଏ ଦେଖାଯାଉଛି। ଭାଉଜ ଆସିଛନ୍ତି କୋଉଠି?
ପୁଅ।
ଦେଖେଇଦେ ତାକୁ, ଦେଖେଇଦେ, ପୁଅକୁ ଦେଖେଇଦେ। ହ୍ୟାଲୋ।
ଯା ଇଏ ଆସିକି ତା କାମ ସାରିସାରିଲାଣି, ଲାଟିନ୍ ବସିସାରିଲାଣି।
କି ସାଇ ହଗିସ୍ ପିନ୍ଧେଇଛନ୍ତି?
ଆଉ ଗୋଟେ ପିନ୍ଧେଲି କିଣେଇକି ଆଉ। ତାର ଅଲରେଡି ହଗିସ୍ ମାନେ ଲୋଡ ହେଇସାରିଲାଣି। ଏତେ ମାନେ ଆସୁ ଆସୁ ଲୋଡ।
ଦେଖ, ଏତେକ ଜିନିଷ ଲୋଡ ହେଇଗଲାଣି ତାଙ୍କର। ଆଉ ମୁଁ ବସ୍ରେ ମୁଁ ଥକି ଥକି ଆସିଲି ଲାଷ୍ଟକୁ। ମାନେ ବହୁତ ଆଜି ବହୁତ।
ଭଲ ଲାଗୁଛି।
ଚલો ଚલો ନେଇକି। ହଁ, ମୁଁ ହେଲା ବଡ଼ ସହିତ ଆସିଛି ରିଲାଏନ୍ସ। କୋଉଠି ପୁଅ? ପୁଅ କାଇଁ? ଓହୋ। କହିଦିଅ ଫୋନ୍ କରି। କନଫ୍ୟୁଜ ହିଁ କନଫ୍ୟୁଜ ସମସ୍ତେ। ଏ ଏ ମା, ଏ କ'ଣ? ସାଇ ସାଇ। ହଁ, ମୁଁ ବଡ଼ ସହିତ ରିଲାଏନ୍ସ ଆସିଛି ଟିକେ, ଯାଉ ତାପରେ ଯିବି। କିଣା କିଣି କରିବାକୁ ଆସିଛନ୍ତି ତ। ହଁ, ବଡ଼ ଟୁରୁ ନୁଇଦି ଆଉ ଆସିଛନ୍ତି ମୁନ୍ନା ଭାଇ ପୁଅ ହେରିକା।
ସାନ, ଏଇଟା ମାନେ ସେ କ'ଣ କରୁଛି ଟୁନା ଯା।
ଭୈୟା ଆ ନଉଛି ହଉଛି କେମିତି? କ'ଣ କରୁଛ?
ଆଉ ବଡ଼ ବଡ଼।
ସାଇ ସାଇ।
ସେଇଟା ଫ୍ରି, ତା ଦେହରେ ଫ୍ରି ନାହିଁ, ଏଇଥିରେ ଫ୍ରି ଅଛି।
ଭାଇ ନୋ।
ଏଟା 499।
ଯାଉଛି ମନକୁ ମନ ସେଥିରେ ଚଲେଇକି ଯାଉଛି। କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ଏ ହରଡ଼ ଡାଲି ନଉନ କି? ଦେଇନ କି ହରଡ଼ ଡାଲି? ଆଉ ଚା ଇଏ ନଉନ, ଚିନି। ଏଇଠିକି ଆସୁନ।
ହରଡ଼ ଡାଲି ସେଇ
ଚିନି। ପୁଅ କାଇଁ?
ଆସିଲେ ପୋଛିଦେବି।
କ'ଣ କରୁଛୁ ତୁ?
କାହିଁକି ଭଲ ଅଛି।
ସେଇ ଡାଲି, ଚଣା ଡାଲି। ସାଇଟ ସାଇଟ।
ଏଟାକୁ ବୁଝେଇଲେ ବୁଝିବନି।
ତୁ କ'ଣ କରିବୁ ସେଇଟା? ହୁଁ, କ'ଣ କରିବୁ?
ତ କୁଣ୍ଡେଇ ହେଲା କେମିତି?
ତୁ ପାଠ ପଢ଼ିବୁ ପୁଅ? ପାଠ ପଢ଼ିବୁ ଟିକେ?
ଗୋଟେ ବିରିୟାନୀ ଚାଉଳ 400 ତେଲ 3 ଲିଟର ହବ, 3 ଲିଟର ପର ବିରିୟାନୀ ଚାଉଳ ଗୋଟେ 300।
କଣ କରିବୁ?
ଧୀରେ ଧୀରେ ଯେ ତମେ ଗୋଟେ ଧରିଛ, ତମେ ଗୋଟେ ଧରିଛ। ପେଷ୍ଟ ଆଉ ଗୋଟେ ଆଣିଦଉନ, ଆଉ ଗୋଟେ ଆଣିଦଉନ ପେଷ୍ଟ ପାଇଁ।
ପେଷ୍ଟ।
ମାନେ ଏତକ ସବୁ ନେଇକି ଯିବ ଦି ଜଣ ଯାକ ଅଲଗା ଅଲଗା। ଏଇଟା ଘରର ଗ୍ରୋସରୀ, ସେଇଟା ହେଉଛି ଆମର ମାନେ ଏମିତି ସାମାନ। ଏଇଟା କୋଉ ସେଣ୍ଟ? ଏଇ ତମ ଯାଉନି, ସିଏ ଡାକୁଛନ୍ତି ସାଇ। ଦେଖ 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 ଦେଖ।
ଗାଡ଼ି ଯାଉଛି ଟିକେ।
କୁଆଡ଼େ? बैठो बैठो बैठो। यहाँ पर, यहाँ पर, यहाँ पर।
ପଳେଇଲେ।
Bye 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 କରିଦିଅ।
ସିଏ କିଛି
ବାଏ କରିଦିଅ। ବାଏ।
चलो, जय कर दो, जय कर दो।
ବାଏ।
राधे राधे कर दो, राधे राधे कर दो।
ବାଏ ବାଏ ବାଏ। ପଡ଼ିବୁ, ଦେଖୁନା କ'ଣ ହଉଛି।
ଯୋଉ ଏତିକି ଚିନି ଖାଲି ନେଇକି ପଳେଇବ, ଡାଲି ଅଧିକ ରେଟ୍, ମାମା ପଇସା ଦେଲେ ଆଉ ନବାକୁ ନା।
ନହେଲେ ଆମେ ନେଇଯିବୁ। ଡାଲି କେତେ କି?
ଡାଲି କେତେ ପଡ଼ିଥିବ? ଏଇ 5 କିଲୋ ଖଣ୍ଡେ ପଡ଼ିଥିବ।
କ'ଣ ଭାବୁଛୁ ତୁ?
ମୁଁ ହେଇନି କିଛି ଗୋଟେ ଆଣିଲିନି, ଖାଲି ଗୋଟେ ବିସ୍କୁଟ ଆଣିଲି।
ନା, କେତେବେଳେ ନେଲି? ମୁଁ କଣ ଆସୁଛି ନା କ'ଣ daily market?
A few moments later, 2,000 years.
ତ ଗାଇସ୍, ଏବେ ଆସିକି ଘରେ ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା, ୟା ପରେ ରୁଟି ଫୁଟି ହେବ। ତ ମୁଁ ଏବେ ଉପରକୁ ଯାଉଛି, ଆକ୍ଚୁଆଲି ରୁମ୍କୁ ଯାଉଛି, କାରଣ ଆଣି ତ ସରିଲିଣି ସାମାନ ସବୁ। 10ଟା ସେ ଘରେ ପହଞ୍ଚିଲି, ମାନେ ଏବେ ନାଇଁ, ମାନେ ଆମେ ପହଞ୍ଚିଲୁ 10ଟା ହେଇଗଲାଣି। ଆକ୍ଚୁଆଲି ପହଞ୍ଚିଲୁଣି, କିନ୍ତୁ ସଉଦା ଫଉଦା ରଖାରଖି କରୁଥିଲୁ, ତ ସେଥିଲାଗି ତଳେ ଟିକେ ଥିଲୁ। ଆଉ ରଖାରଖି କରିକି ଆସିଲୁ ଏବେ। ତ ସବୁ ଆଉ ଜିନିଷ ସବୁ ଆଣିକି ତାପରେ ସାନ ବି ଆସିକି ତାକୁ ଆମେ ଛାଡ଼ିଦେଲୁ। ତ ଏମିତି ହେଲା। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାପରେ କ'ଣ କ'ଣ ହେଉଛି କ'ଣ ନାହିଁ ଦେଖି ନିଅନ୍ତୁ। ତାପରେ ଆଜିର ଭିଡ଼ିଓ ଆମେ ଏଣ୍ଡ କରିବା, କାଲିର ଭିଡ଼ିଓ ପୁଣି ଷ୍ଟାର୍ଟ କରିନେବା। ତ ଚାଲ।
ତା ବାବା ଆମକୁ ନଙ୍ଗା ବାଟେଇବେ, ନଙ୍ଗା ବାଟ ଛୁଆ ତ।
ତ ଏଠି ତ ଦେଖିପାରୁଥିବେ, ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଏଠି ପକେଇଛି, ଯେଉଁଟାକି ଆମର ପୁଅକୁ ଆମେ ମେଡ଼ିକାଲ ନେଲା ବେଳର। ତ କ'ଣ ହେଇଛି କ'ଣ ନାହିଁ ଇନସିଡେଣ୍ଟ ସବୁ ଆମେ କାଲିର ଭିଡ଼ିଓରେ କହିବୁ। ତ ଆଜି ତ ଏଇଠି ରଖୁଛି ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ସାଇରାମ। ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ ଆମର।